ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। 2% ବଢିଲା ମହଙ୍ଗା ଭତ୍ତା। ଏନେଇ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସପ୍ତମ ବେତନ କମିଶନ ଆଧାରରେ ମହଙ୍ଗା ଭତ୍ତା ବୃଦ୍ଧି ପାଇଛି। ଏହା ପୂର୍ବରୁ ଜୁଲାଇ 2024ରେ ମହଙ୍ଗା ଭତ୍ତା 3% ବୃଦ୍ଧି ପାଇ 50ରୁ 53% ହୋଇଥିଲା। ଏବେ 2% ବଢ଼ି ଏହା 55% ହୋଇଛି। ତେବେ ନୂଆ ବର୍ଦ୍ଧିତ ମହଙ୍ଗା ଭତ୍ତା ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବ। ଯେଉଁ କର୍ମଚାରୀଙ୍କ ଦରମା 50,000, ସେମାନଙ୍କୁ 35% ହିସାବରେ 26,500 ଟଙ୍କା ମିଳୁଥିଲା। ଏବେ 55% ହିସାବରେ 27,500 ଟଙ୍କା ମିଳିବ। ଅର୍ଥାତ୍ ବର୍ତ୍ତମାନ କର୍ମଚାରୀ 1000 ଟଙ୍କା ଅଧିକ ପାଇବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।